ଆଇଲ୍ୟାଣ୍ଡ ଗୁଡ଼ିକରେ ଛୁଟି କାଟିବା ପାଇଁ ଲୋକେ ବେଶ୍ ପସନ୍ଦ କରିଥାନ୍ତି, କିନ୍ତୁ ପୃଥିବୀରେ ଏମିତି ବି ବହୁତ ଆଇଲ୍ୟାଣ୍ଡ ରହିଛି ଯାହାର ନାଁ ଶୁଣିବା ମାତ୍ରେ ଲୋକେ ଭୟରେ କମ୍ପି ଉଠନ୍ତି, ଯେଉଁଠିକୁ ଯିବା ଅର୍ଥ ମୃତ୍ୟୁକୁ ନିମନ୍ତ୍ରଣ କରିବା ସଦୃଶ ହୋଇଥାଏ। ଆମେ ଆଜି ଆପଣଙ୍କୁ ଏପରି କିଛି ଆଇଲ୍ୟାଣ୍ଡ ବିଷୟରେ ଏକ ବିବରଣୀ ଦେବାକୁ ଯାଉଛୁ, ଆଉ ଏହି ସ୍ଥାନ ଗୁଡ଼ିକ ପଛରେ ଲୁଚି ରହିଥିବା ଭୟର ପ୍ରକୃତ କାରଣ ବିଷୟରେ କହିବାକୁ ଯାଉଛୁ। ପ୍ରଥମରେ ସବା ଆଇଲ୍ୟାଣ୍ଡ। ଏହି ଦ୍ୱୀପଟି କାରିବିଆଇ ସମୁଦ୍ରର ଠିକ୍ ମଧ୍ୟବର୍ତ୍ତୀ ସ୍ଥାନରେ ଅବସ୍ଥିତ। ପ୍ରାୟ 13 ସ୍କୋୟାର କିଲୋମିଟର ସ୍ଥାନରେ ପରିବେଷ୍ଟିତ ଏହି ଆଇଲ୍ୟାଣ୍ଡରେ ପ୍ରାୟ 2000 ଲୋକ ବସବାସ କରିଥାନ୍ତି। ଏଠାରେ ପ୍ରତିବର୍ଷ ଅଧିକାଂଶ ସମୟରେ ସାମୁଦ୍ରିକ ଝଡ଼ ଓ ଭୂକମ୍ପମାନ ଆସିଥାଏ। ବିଶେଷ ଭାବେ 1997 ମସିହା ପରଠାରୁ ଏଠାରେ ଭୂକମ୍ପର ମାତ୍ରା ଅଧିକ ବଢ଼ିଯାଇଥିବା ଲକ୍ଷ୍ୟ କରାଯାଉଛି। ଏହା ମଧ୍ୟ କୁହାଯାଉଛି କି ଯେକୌଣସି ସମୟରେ ବି ଏଠାକୁ ଏକ ବିରାଟ ଜ୍ୱାଳାମୁଖୀ ବିସ୍ଫୋରକ ଆସିପାରେ। ମିୟାକେଜିମା ଆଇଲ୍ୟାଣ୍ଡ। ଜାପାନ ସ୍ଥିତ ଏହି ଆଇଲ୍ୟାଣ୍ଡକୁ ପୃଥିବୀର ଏକ ଅତ୍ୟନ୍ତ ଖତରନାକ ସ୍ଥାନ ଭାବେ ପରିଗଣିତ କରାଯାଏ। ଏଠିକା ଲୋକେ ଦିନର 24 ଘଣ୍ଟା ମୁହଁରେ ମାସ୍କ ପିନ୍ଧି ରହିଥାନ୍ତି, କାହିଁକିନା ଏଠିକା ବାୟୁରେ ଅଧିକ ପରିମାଣରେ ବିଷାକ୍ତ ପଦାର୍ଥମାନ ମିଶିଥାଏ। ଏଠି ବିଗତ କେତେ ବର୍ଷ ମଧ୍ୟରେ ବହୁ ଭୟଙ୍କର ଜ୍ୱାଳାମୁଖୀ ବିସ୍ଫୋରକମାନ ହୋଇଯାଇଛି। ଏବେକୁ ଠିକ୍ 19 ବର୍ଷ ତଳେ 2000 ମସିହାରେ ବି ଏକ ଭୟଙ୍କର ବିସ୍ଫୋରକ ହୋଇଥିଲା, ଯେଉଁଥିରେ ଲାର୍ଭା ସମେତ ଅନ୍ୟାନ୍ୟ ଭୟଙ୍କର ଗ୍ୟାସମାନ ବାହାରିଥିଲା। ଜ୍ୱାଳାମୁଖୀ କିଛି ସମୟ ଭିତରେ ଶାନ୍ତ ହୋଇଯାଇଥିଲେ ମଧ୍ୟ ଏହି ବିଷାକ୍ତ ଗ୍ୟାସ୍ ବାହାରିବା ବନ୍ଦ ହୋଇନଥିଲା। ଏହି ସ୍ଥାନ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିଲେ ମଧ୍ୟ ଏଠାକୁ ଲୋକେ ଆସିବା ପାଇଁ ଭୟ କରିଥାନ୍ତି, କାହିଁକିନା ଏଠିକା ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଦିନର ପ୍ରାୟ ସବୁ ସମୟରେ ମୁହଁରେ ମାସ୍କ ପିନ୍ଧି ବୁଲିଥାନ୍ତି। ଗୁଡନାଇ ଆଇଲ୍ୟାଣ୍ଡ। ୟୁରୋପୀୟ ଦେଶର ସ୍କଟଲ୍ୟାଣ୍ଡରେ ଅବସ୍ଥିତ ଗୁଡ୍ ନାଇ ଆଇଲ୍ୟାଣ୍ଡ ବି ବହୁ ଭୟଙ୍କର ସ୍ଥାନ ଭାବେ ଗଣାଯାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟେନ ସରକାର ଏହି ଆଇଲ୍ୟାଣ୍ଡରେ ଏଥେନ୍ସ ନାମକ ଏକ ଗ୍ୟାସର ପରୀକ୍ଷଣ କରିଥିଲେ। ସେବେଠୁ ହିଁ ଏହି ସ୍ଥାନରେ ବହୁ ପ୍ରଦୂଷିତ ହୋଇଛି। ଏହି ବିଷାକ୍ତ ବାୟୁ ସଂସ୍ପର୍ଶରେ ଯେ କେହି ଆସିଲେ ତାର ମୃତ୍ୟୁ ସୁନିଶ୍ଚିତ ହୋଇଥାଏ। ରିୟୁନିୟନ ଆଇଲ୍ୟାଣ୍ଡ। ଆଫ୍ରିକା ସ୍ଥିତ ଏହି ଆଇଲ୍ୟାଣ୍ଡରେ ଏଠାକାର ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳମାନଙ୍କ ଭିତରୁ ଗୋଟେ। ଏଠିକା ସମୁଦ୍ରରେ ଥିବା ବିରାଟ ବିରାଟ ସାର୍କ ମାଛ ସ୍ଥାନୀୟ ଲୋକଙ୍କର ଭୟର ପ୍ରମୁଖ କାରଣ ପାଲଟିଛି। ସୁରକ୍ଷା ଦୃଷ୍ଟିରୁ ଏହି ଆଇଲ୍ୟାଣ୍ଡକୁ ଅଧିକାଂଶ ସ୍ଥାନକୁ ସର୍ବସାଧାରଣମାନେ ଯିବାକୁ ବାରଣ କରାଯାଇଛି। ପରେ ଆସିଲା ପୋଭେଗଲିଆ ଆଇଲ୍ୟାଣ୍ଡ। ଇଟାଲୀ ସ୍ଥିତ ଏହି ଆଇଲ୍ୟାଣ୍ଡକୁ ଅନେକ ମୃତ୍ୟୁର ଘର ବୋଲି ମଧ୍ୟ କହିଥାନ୍ତି। କୁହାଯାଏ କି ଏଠିକି ଯିଏ ବି ଯାଏ ଆଉ ଫେରିକି ଆସିନଥାଏ। କୁହାଯାଏ କି ଆଜକୁ ପ୍ରାୟ ଅନେକ ବର୍ଷ ତଳେ ପ୍ରାୟ 1,60,000 ରୋଗୀ ଲୋକଙ୍କୁ ଏଠାରେ ଜୀବନ୍ତ ଜଳାଇ ଦିଆଯାଇଥିଲା। ସେବେଠୁ ହିଁ ଏହି ସ୍ଥାନକୁ ଭୂତ ଆଇଲ୍ୟାଣ୍ଡ ମଧ୍ୟ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।